ଇନଷ୍ଟାଗ୍ରାମଟା ଆଉ କ'ଣ, ଇନଷ୍ଟାଗ୍ରାମ ତ ରିଲ୍ ଫିଲ୍ ଦେଖା ଦେଖି ମେସେଜ କରା କରି ସେଟିଂ ଆଉ।
ଆଉ କିଛି ନାହିଁ? ଭଲ ପାଇବା କ'ଣ ଜାଣିନାହାନ୍ତି?
ଭଲ ଜାଣିନୁ, ଏଇଟା ଚାଲିଛି, ଖାଲି ଚାଲିଛି ଆଉ ଗୋଟେ ଖେଳ ଭଳି ଆଉ। ପ୍ଲାନିଂଟା କ'ଣ ଆଉ, ମାଣ୍ଡୁ ଆସିଥାନ୍ତା, ତାକୁ ଗୋଟେ ରୋଷ୍ଟ ଦିଆ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା ଆଉ।
ନାଇଁ, ସେଇ ଏମିତି ରିଲ୍ ବନା ଚାଲିଥିଲା। ତାପରେ ସେ ଆସିଲା, ତା ସାଙ୍ଗମାନେ ଦେଖିଲେ ସବୁ, ତାପରେ ସେ ସେଇଠୁ ହିଁ ଷ୍ଟାର୍ଟ ହେଲା। ଗୋଟେ ତା ସାଙ୍ଗ ଆମ ସାଙ୍ଗକୁ ଜାଣିଥିଲା, ମୋ ସାଙ୍ଗ ତା ଫଲୋଅର୍ ଯାଇକିରି ମୋତେ ଫଲୋ କରିକି ତାପରେ ସେଇଠୁ ଷ୍ଟାର୍ଟିଂ ହେଲା।
ପ୍ରପୋଜ କିଏ କଲା ଆଗ?
ସିଏ।
ସିଏ ଆଗ କଲେ?
ଯେଉଁଦିନ ଦେଖିଲା, ତା ବାସି ଦିନ ହିଁ ମୋତେ ମେସେଜ୍ କରିଥିଲା।
ଭାଇର ଭାଗ୍ୟଟା ଭଲ ଥିଲା ଆଉ ତାଙ୍କେ ପ୍ରପୋଜ କରିଛନ୍ତି ଆଉ। ଭାଇର ଭାଗ୍ୟଟା ଭଲ ଥିଲା ଆଉ ତାଙ୍କେ ପ୍ରପୋଜ କରିଛନ୍ତି ଆଉ। ରହିବ ଆଉ, ମାଣ୍ଡୁ ତ ଆସିନି ଆଉ।
ମାଣ୍ଡୁ ଆସିନି ମାନେ?
ସେ ଆଇନି ଆଜି ରୋଜ ଡେଟା, କ'ଣ କରିବା ଆଉ, ଭିଡ଼ିଓ ଫିଡ଼ିଓ ବନଉଛୁ ଆଉ।
ମାଣ୍ଡୁ ଅଛନ୍ତି?
ଅଛନ୍ତି।
ଆସିନାହାନ୍ତି କାହିଁକି?
ଆସିନାହାନ୍ତି କେଜାଣି, ଫ୍ୟାମିଲି ପ୍ରୋବ୍ଲେମ୍, କ'ଣ କରିବୁ।
ଦୁଃଖ ଅଛି ତାହେଲେ?
ଟିକେ ମନ ଦୁଃଖ ହଉଛି ଭିତରେ ଆଉ।
କ'ଣ ପ୍ଲାନ୍ ରଖିଥିଲେ ତଥାପି?
ପ୍ଲାନିଂଟା କ'ଣ ଆଉ, ମାଣ୍ଡୁ ଆସିଥାନ୍ତା, ତାକୁ ଗୋଟେ ରୋଷ୍ଟ ଦିଆ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା ଆଉ।
ଭିଡ଼ିଓ ଟିକେ ହେଇଥାନ୍ତା ଆଉ।
ମାଣ୍ଡୁ ମାନେ ଗର୍ଲଫ୍ରେଣ୍ଡ ସହିତ?
ହଁ।
କ'ଣ କ'ଣ ଭିଡ଼ିଓ କରିଥାନ୍ତେ?
ରୋମାଣ୍ଟିକ ଭିଡ଼ିଓ ଯାହା କିଛି ଅଛି ଆଉ ଓଡ଼ିଆ ଗୀତ।
କ'ଣ କେମିତି କରନ୍ତି?
କେମିତି କ'ଣ କରନ୍ତି?
କ'ଣ ଭିଡ଼ିଓ କରନ୍ତି ସେଟା କୁହନ୍ତୁ।
କେମିତି ଭିଡ଼ିଓ ଆଉ ଏମିତି ହେଇ ରିଲ୍ସ।
କୋଉ କୋଉ ଇଏରେ ନେଇକି ଭିଡ଼ିଓ କରନ୍ତି?
ଗୀତ ଗୋଟେ ବାଛା ହେଇଥାନ୍ତା ନା ଗୋଟେ।
ପୁରା ରସ୍ ଗୀତରେ ଗୋଟେ ବନେଇଥାନ୍ତା ଆଉ।
ରୋଜ ଗୀତ ବାଛିଛନ୍ତି?
ଏ ଗୀତ କାଢ଼ିଲେ ଆଇବ।
ରିଲ୍ସ କଲ୍ କଲେ ହବ ନା?
ଟାଇପ୍ର ଗୀତ ତଥାପି?
କୋଉ ଟାଇପ୍ର ଗୀତ କହିଲେ?
ରୋମାଣ୍ଟିକ ଗୀତଟା ଆଉ ଯାହେଲେ ଗାର୍ଲଫ୍ରେଣ୍ଡ ସହିତ ବନେଇବ ନା, ଗୋଟେ ରୋମାଣ୍ଟିକ ଗୀତଟେ ହେଇଥାନ୍ତା, ରିଲ୍ସ ଫିଲ୍ ଟିକେ ହେଇଥାନ୍ତା।
ଭାଇ, ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି?
ହୁଁ, ଅଛି।
ଆପଣଙ୍କର ଏକା ତାହେଲେ ସାଙ୍ଗମାନଙ୍କ ସହିତ?
ତାର ତ ସେଇ ମେଡ଼ିକାଲ କଲେଜ ପଢ଼ୁଛି, କଡ଼ି କଲେଜରେ ଅଛି।
ଆସିନାହାନ୍ତି ଆଜି ରୋଜରେ? ରୋଜରେ ଆଜି ସେଲିବ୍ରେଟ୍ କରିନାହାନ୍ତି? କାହିଁକି?
ରାତିରେ ଯିବି।
ରାତିରେ କ'ଣ ରୋଜରେ ସେଲିବ୍ରେଟ୍ କରିବେ?
କହିଛି, ତାର ତ କଲେଜ ଅଛି, ସେଥିପାଇଁ ସେ ଆସିନି, ରାତିରେ ଯିବି।
କେତେ ଟାଇମ୍ ହେଲାଣି ଲଭ୍ କଲେଣି?
3 ବର୍ଷ।
3 ବର୍ଷ। ଆପଣଙ୍କ ଏଜ୍ ଏବେ କେତେ?
21।
21 ମାନେ କ'ଣ ସ୍କୁଲ ଟାଇମ୍ର?
ନାଇଁ, ଏଇଠି ହିଁ ଭୁବନେଶ୍ୱର।
କେମିତି କ'ଣ ଷ୍ଟାର୍ଟ ହେଲା ଟିକେ କହୁନାହାନ୍ତି ଆମକୁ, ଟିକେ ସେୟାର କରନ୍ତୁ।
ଏଇ ରିଲ୍ସରୁ ହିଁ।
ଟିକେ ଏକ୍ସପ୍ଲେନ୍ କରନ୍ତୁ ଟିକେ।
ଏଇ ଏଇଠି ହିଁ ଆମର ଫାଷ୍ଟ ଷ୍ଟାର୍ଟ ହେଲା, ଏଇଠୁ ହିଁ।
କେମିତି କ'ଣ ଷ୍ଟାର୍ଟ ହେଲା? ଏଇଠୁ କ'ଣ କେମିତି କ'ଣ କିଏ ଦେଖିଲା, କ'ଣ ହେଲା?
ନାଇଁ, ସେଇ ଏମିତି ରିଲ୍ ବନା ଚାଲିଥିଲା, ତାପରେ ସେ ଆସିଲା, ତା ସାଙ୍ଗମାନେ ଦେଖିଲେ ସବୁ, ତାପରେ ସେ ସେଇଠୁ ହିଁ ଷ୍ଟାର୍ଟ ହେଲା। ଗୋଟେ ତା ସାଙ୍ଗ ଆମ ସାଙ୍ଗକୁ ଜାଣିଥିଲା, ମୋ ସାଙ୍ଗ ତା ଫଲୋଅର୍ ଯାଇକିରି ମୋତେ ଫଲୋ କରିକି ତାପରେ ସେଇଠୁ ଷ୍ଟାର୍ଟିଂ ହେଲା।
ପ୍ରପୋଜ କିଏ କଲା ଆଗ?
ସିଏ।
ସିଏ ଆଗ କଲେ?
ଯେଉଁଦିନ ଦେଖିଲା, ତା ବାସି ଦିନ ହିଁ ମୋତେ ମେସେଜ୍ କରିଥିଲା।
ଭାଇର ଭାଗ୍ୟଟା ଭଲ ଥିଲା ଆଉ ତାଙ୍କେ ପ୍ରପୋଜ କରିଛନ୍ତି ଆଉ। ଭାଇର ଭାଗ୍ୟଟା ଭଲ ଥିଲା ଆଉ ତାଙ୍କେ ପ୍ରପୋଜ କରିଛନ୍ତି ଆଉ।
ତମ ଭାଗ୍ୟ ଭଲ?
ଆମର ଆମେ ପ୍ରପୋଜ କରୁଛୁ ଆଉ କ'ଣ କରିବୁ?
ଯିଏ ଆଗ ପ୍ରପୋଜ କଲେ ତା ଭାଗ୍ୟ ଖରାପ?
ନା ଆଉ କ'ଣ, ଆମେ ଯେତେବେଳେ ପ୍ରପୋଜ କରୁଛୁ ନା, ତାଙ୍କେ ତ କରୁନାହାନ୍ତି, ଆମ ଭାଗ୍ୟ ଖରାପ, ତାଙ୍କ ଭାଗ୍ୟ ଭଲ।
ଭାଇ, ତାହେଲେ ଭାଗ୍ୟଟା କେତେ ଭଲ?
ତାଙ୍କର ବହୁତ ଭଲ, ତାକୁ ମିଳିଛି ଆଉ।
ପୁରା
ରାଧେ ରାଧେ।
ନାଇଁ, ଭଲ।
ଆପଣ କୁହନ୍ତୁ।
ବହୁତ ଭଲ ସେ ଅଛି।
ବହୁତ ଭଲ। କେମିତି କ'ଣ ଚାଲିଛି ରିଲେସନ୍?
ହୁଁ, ଭଲ।
ଡିଷ୍ଟର୍ବାନ୍ସ ହଉଥିବ କିଛି, ଝଗଡ଼ା?
ନାଇଁ, ହଁ, ଝଗଡ଼ା ତ ବହୁତ।
କିଏ ଝଗଡ଼ା କରେ?
ତାର ମୋର ସବୁ ହୁଏ।
ତଥାପି କିଏ ଆଗ ଝଗଡ଼ା କିଏ କରେ?
ମୋର।
କାହିଁକି?
ସିଏ ସେ ଯୋଉ ଏଇ ଝିଅ ସେଇ ଝିଅ ଦେଲେ ଗଲେ ରାଗୁଛି, ସେ ଭିଡ଼ିଓ କରିବାକୁ।
ସେଇ ଯୋଗୁଁ ଝଗଡ଼ା ହଉଛି। ଭାଇ, କହିଲ ଲଭ୍ ମାନେ କ'ଣ?
ଲଭ୍ ମାନେ ପ୍ରେମ ଆଉ କ'ଣ?
ଏମିତି ଗୋଟେ।
ଲଭ୍ ମାନେ ତ ପ୍ରେମ କ'ଣ ମୁଁ ଜାଣିନି। ପ୍ରେମ କାହାକୁ କୁହାଯିବ? କ'ଣଟା ପ୍ରେମ?
ରିଲେସନସିପରେ ଥିଲେ ପ୍ରେମ କୁହାଯାଏ, ଲଭ୍ କୁହାଯାଏ। ରିଲେସନସିପରେ ଥିଲେ ଲଭ୍, ପ୍ରେମ ଏହାକୁ କୁହାଯାଏ।
ରିଲେସନରେ ଆସିବା ଆଗରୁ ତ ଆମେ ଲଭ୍ କରିବା ବୋଲି ରିଲେସନକୁ ଆସିବା ନା, ତାହେଲେ ଲଭ୍ଟା କାହାକୁ କହିବା?
ଭଲ ପାଇବା।
କେମିତି କ'ଣ ସେଟା ଟିକେ ଏକ୍ସପ୍ଲେନ୍ କରୁନାହାନ୍ତି।
ଏକ୍ସପ୍ଲେନ୍ କହିଲେ, ଯଦି ଏବେ ଜଣଙ୍କୁ ଭଲ ପାଇବ କହିଲେ ତାକୁ ଲଭ୍ କରିବ, ସେତିକି।
ତାକୁ ପୁରା ମନରୁ ଗୋଟେ ଚାହିଁବ, ମନରୁ ଚାହିଁବ, ହୃଦୟରେ ଗୋଟେ ଭଲ ପାଇବା ସେଟା ହଉଛି ଆଉ ଅଟୋମେଟିକ ଆଉ।
ଗୋଟେ ଟ୍ରଷ୍ଟ ଥାଉଛି ଆଉ।
ଟ୍ରଷ୍ଟ।
ଆପଣ ଭାଇ ଭଲଟା କୋଉଠି ପାଇଲେ?
ଭଲଟା ଯାତ୍ରାରେ ଆଉ।
କୋଉଠି ପାଇଲେ ଭଲଟା?
ଭଲଟା ଇନଷ୍ଟାଗ୍ରାମରେ ଆଉ।
ଇନଷ୍ଟାଗ୍ରାମରେ। ଆଉ ଯାତ୍ରାରେ ଭଲ ପାଉନାହାନ୍ତି?
ନା।
ଇନଷ୍ଟାଗ୍ରାମରେ କେମିତି ଭଲ ପାଇଲେ?
ଇନଷ୍ଟାଗ୍ରାମଟା ଆଉ କ'ଣ, ଇନଷ୍ଟାଗ୍ରାମ ତ ରିଲ୍ ଫିଲ୍ ଦେଖା ଦେଖି ମେସେଜ କରା କରି ସେଟିଂ ଆଉ।
ଆଉ କିଛି ନାହିଁ? ଆଉ ଭଲ ପାଇବା କ'ଣ ଜାଣିନାହାନ୍ତି?
ଭଲ ଜାଣିନୁ, ଏଇଟା ଚାଲିଛି, ଖାଲି ଚାଲିଛି ଆଉ ଗୋଟେ ଖେଳ ଭଳି ଆଉ।
ଖାଲି ଖେଳ ବାଗିଆ ଚାଲିଛି। ଭଲ ପାଇବା କ'ଣ ଜାଣିନାହାନ୍ତି, କିନ୍ତୁ ଖେଳ ବାଗିଆ ଚାଲିଛି।
ଭଲ ପାଇବା ତ ଗୋଟେ ଖେଳ ଆଉ।
ଭଲ ପାଇବା ଗୋଟେ ଖେଳ?
ଆଉ ଲଭ୍ is game ଆଉ।
କାହିଁକି? କିଏ କହିଲା?
ମୁଁ କହୁଛି, ଏମିତି ଯେମିତି କହିଲି ଆଉ।
ଲଭ୍ is game କ'ଣ ପାଇଁ କହିଲେ ଏଇଟା?
ଲଭ୍ ଏ ଜମାନାରେ ତ ଲଭ୍ ଫଭ୍ କିଛି ନାହିଁ ଉଜାଡ଼ବାରେ, ଖାଲି ହୃଦୟ ଭାଙ୍ଗୁଛି ଆଉ କ'ଣ ଲଭ୍। ବ୍ରେକଅପ୍ ତ ଖାଲି ହଉଛି ଆଉ।
କାହିଁକି, ଏଇଠୁ ତମ ସାଙ୍ଗ କହିଲେ 3 ବର୍ଷ ହେଲା ରହିଛନ୍ତି?
ତାଙ୍କର ବି କେତେବେଳେ ପଳେଇବେ କିଏ ଜାଣିଛି।
ତାଙ୍କର ଗାର୍ଲଫ୍ରେଣ୍ଡ ତାକୁ ଚାହୁଁଛି ବୋଲି ତ 3 ବର୍ଷ ଯାକ ଅଛି ନା।
ଆଉ ଯାହାର ଭାଙ୍ଗି ଯାଉଛି ଭାଙ୍ଗୁଛି ବୋଲି ଭାବୁଛନ୍ତି?
ଆମକୁ ଆଉ ଚାହୁଁଛନ୍ତି କି?
କାହିଁକି ଚାହୁଁନାହାନ୍ତି?
ଚାହୁଁନାହାନ୍ତି ତ।
ଚାହିଁବେ, ଚାହିଁବେ, ଚାହୁଁ ନାହିଁ। ଆମ ଗାର୍ଲଫ୍ରେଣ୍ଡ ଯାକୁ ବି ଠିକ୍ ଯେ, ଖାଲି ଲଭ୍ ବିଷୟରେ ଯେତିକି ଜାଣିଛ ସେତିକି କହିଲୁ, ଆଉ କ'ଣ ଜାଣିଛ? ଆଉ କିଛି ନୁହଁ। ତାକେ ଲଭ୍ କରୁଛନ୍ତି, ଆମେ ଲଭ୍ କରୁଛୁ, ବାସ୍ ଖେଳ ଖତମ।
ରୋଜ ଡେରେ ଆଜି ସବୁ
ରୋଜ ରିଲ୍ସ କରୁଛୁ, ଆଉ କ'ଣ କରିବୁ? ତାକେ ତ ଆଇପାରୁନାହାନ୍ତି, ଫ୍ୟାମିଲି ପ୍ରୋବ୍ଲେମ୍। ଆଉ ସମସ୍ତଙ୍କର ଏତେ ଫ୍ରିଡ଼ମ୍ ନାହିଁ ନା।
ମନ ଦୁଃଖ?
ମନ ଦୁଃଖ ନାହିଁ ଯେ, ଭିତରିଆ ଦୁଃଖ ଆଉ ପବ୍ଲିକ ନାହିଁ, ପ୍ରାଇଭେଟ୍ ଆଉ।